ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ବର୍ତ୍ତମାନ ରେଡ଼ି ହେଇକି, ଆଉ ମୋର ଏମିତି ହିଁ କାମ ପଡ଼େ, ଆଉ ହଠାତ୍ ଗାଁରେ କାମ ପଡ଼ିଛି, ତେଣୁ ମୁଁ ଏଠି ରେଡ଼ି ହେଉଛି ଆଉ ଟିକେ ଗାଁକୁ ଯିବା ପାଇଁକା। ଏଠି ତ ଅଲରେଡ଼ି ମାନେ ରେଡ଼ି ଚାଲିଛି, ମୋର ଫାଇନାଲି ରେଡ଼ି ହେଇନି। ଆଉ ରେଡ଼ି ହେଇକି ମୁଁ ଗାଁକୁ ଯିବି। ଆଉ ଆପଣମାନେ ବି ଚାଲନ୍ତୁ। ଗାଁର ଭିଡ଼ିଓ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି ଗାଁର ଭିଡ଼ିଓ ଦେଖିକି। ଆଉ ଗାଁର ଲାଇଫ୍ଟା ଫ୍ରେଣ୍ଡସ୍ ବହୁତ ନିଆରା। ଗାଁରେ ମାନେ ସବୁ ଜିନିଷ ଖୁସି ଦିଏ, ଆନନ୍ଦ ଦିଏ। ଆଉ ଗାଁର ମାନେ ଭ୍ୟୁଜ୍ ସବୁ ଭ୍ୟୁ ଆଉ ବହୁତ ବଢ଼ିଆ ଲାଗେ, ଆଉ ମୋତେ ବି ଭଲ ଲାଗେ। ଠିକ୍ ଅଛି, ରହିବାର ନାହିଁ, ଆଜି ହିଁ ଫେରିବି, ଆଜି ଯିବି, ଆଜି ହିଁ ଫେରିବି। ମୋର ଏମିତି ହିଁ କାମ ପଡ଼େ, ହଠାତ୍ କାମ ପଡ଼େ। ମୁଁ ତେଣୁ ହଠାତ୍ ବାହାରିକି, ପ୍ରୋଗ୍ରାମ୍ ଥିଲା 2-3 ଦିନ ପୂର୍ବରୁ ଯିବା କଥା, କିନ୍ତୁ ଯାଇପାରିନି। ଆଉ ଯେଉଁ କାମ ପାଇଁକି ଯାଉଛି ସେଇଟା ଡିଲେ ଡିଲେ ଆଜି ହିଁ ଫାଇନାଲ୍ ହେବ। ଆଉ କ'ଣ କାମ ପାଇଁ ଯାଉଛି କ'ଣ ନାହିଁ, ଆପଣମାନେ ସେଇଠି ଗଲେ ଜାଣିପାରିବେ। ଆଉ ମୁଁ ତ ଏଇଠି ବର୍ତ୍ତମାନ ରେଡ଼ି ହେଇଯାଉଛି, ଆଉ ଆପଣମାନେ ବି ଚାଲନ୍ତୁ ମୋ ସହିତ, ଆପଣମାନଙ୍କୁ ବି ଗାଁକୁ ନେଇଯିବି। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ଟି ଏଇଠୁ ଆରମ୍ଭ ହେଇଗଲା। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ବ୍ଲଗ୍ ସହିତ ରୁହନ୍ତୁ। ଯଦି ଏଇ ବ୍ଲଗ୍ଟି ମୋର ଭଲ ଲାଗିବ କି କ'ଣ ମୁଁ ତ ଜାଣିନି, ଆପଣମାନେ ନିଶ୍ଚିତ ଆର ଜଜମେଣ୍ଟ ଦେଇପାରିବେ। ଆଉ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ ଠିକ୍ ଅଛି, ମୁଁ ଟିକେ ରେଡ଼ି ହେଇଯାଏ। ଫାଇନାଲି ରେଡ଼ି ହେଇଗଲି। ବର୍ତ୍ତମାନ ଯିଏ ଯୁଆଡ଼େ ତ ପଳେଇଛନ୍ତି, ମୁଁ ଏକା ଘରେ ଅଛି। ଫାଇନାଲି ରେଡ଼ି ହେଇଗଲି। ଏଠି ମିଠା ଟିକେ ଆ ଭିତରେ, ଆଉ ଗାଁର ଟିଫିନ୍ ଥିଲା, ଏମିତି ସବୁ ଧରିଛି। ହଉ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ, ଯିବା ଗାଁର ଟିକେ ମାହୋଲ ଦେଖିବା, ଆଉ ଗାଁର ସମସ୍ତଙ୍କ ସହିତ ଟିକେ ମିଶିକି ପୁଣି ଫେରି ଆସିବା। ଆଉ ଘରୁ ବାହାରି ଆସିକି ବର୍ତ୍ତମାନ ଷ୍ଟପେଜରେ ୱେଟ୍ କରିକି ଠିଆ ହେଇଛି ବସ୍ ଷ୍ଟାଣ୍ଡରେ। ଆଡ଼େ ଦେଖନ୍ତୁ, ରାସ୍ତା ସାରା ବସ୍ ଯାଉଛି ଘାଇଁ ଘାଇଁ, ଗାଡ଼ି ମଟର ସବୁ ଯାଉଛି, କିନ୍ତୁ ମୁଁ ଜୀବନ ସାରା ସବୁବେଳେ ୱେଟ୍ ମୋର, ମୋ ବସ୍ ଆସିନି। ଆଡ଼େ ମୁଁ ଅପେକ୍ଷା କରିକି ବର୍ତ୍ତମାନ ଠିଆ ହେଇଛି ବସ୍କୁ ୱେଟ୍ କରିକି। ଆଉ ବସ୍ କେତେବେଳେ ଆସିବ, ବସ୍ରେ ଯିବା। ଆଉ ହଜବେଣ୍ଡ ଆଜି ଛୁଟି ନେଇଥାନ୍ତେ, କିନ୍ତୁ ତାଙ୍କୁ ଛୁଟି ମିଳିଲାନି, ସେ ଅଫିସ୍ ପଳେଇଲେ। ଆଉ ଛୁଟି ନେଇଥାନ୍ତେ, କିନ୍ତୁ ତାଙ୍କୁ ଛୁଟି ହିଁ ମିଳିଲାନି, ତେଣୁ ମୋତେ ବସ୍ରେ ଯିବାକୁ ହିଁ ପଡ଼ିଲା। ଆଉ ହଉ, କେତେବେଳେ କ'ଣ ମୋ ବସ୍ ଆସୁଛି, ମୁଁ ଅପେକ୍ଷା କରିକି। ଦେଖନ୍ତୁ, ବହୁତ ସାରା ଲୋକ ବି ଏଇଠି ଅପେକ୍ଷା କରିକି ଠିଆ ହେଇଛନ୍ତି। ମୁଁ ବି ଅପେକ୍ଷା କରିକି ଦେଖିବା କେତେବେଳେ କ'ଣ ବସ୍ ଆସୁଛି। ଆଉ ବହୁତ ସମୟ ୱେଟ୍ କଲା ପରେ ଆଜି, କାହିଁକିନା ବସ୍ ମାନେ ବହୁତ ମାନେ ଯିବା ଆସିବା ନାହିଁ, ଟୁରିଷ୍ଟ ସବୁ ପଳେଇ ଯାଇଛି, ତେଣୁ ଏ ବସ୍ଟା ବହୁତ ମାନେ ପ୍ୟାକିଂ, ପୁରା ପ୍ରବଳ ରସ୍। ପ୍ରାୟ ଲୋକ ବି ଆସିପାରିଲେନି, କାହିଁକିନା ଆମର ଏଠି ଚିହ୍ନା ଶାଶୁଘର ଗାଁର କଣ୍ଡକ୍ଟର, ତେଣୁ ଚିହ୍ନା ବୋଲି ସେ ଆରାମସେ ଟିକେଟ୍ ପାଇଗଲି। ମୁଁ ବସ୍ରେ ଚଢ଼ିକି ଆସିପାରିଲି, କାହିଁକିନା ସବୁ ଟୁରିଷ୍ଟ ବସ୍ ମାନେ ପଳେଇ ଯାଇଛି ଏପଟ ରୁଟ୍ର। ଦେଖନ୍ତୁ, ସମୟ ଆସିକି 12:30 ହେଲାଣି, ଜମା ବି ଖରା ନାହିଁ। ଆଉ ଏପଟେ ଦେଖନ୍ତୁ, ସବୁ ବିଲବାଡ଼ି, ବର୍ତ୍ତମାନ ସବୁ ପରିବା ଚାଷ ହେଇଛି। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ଏଗୁଡ଼ା କୋବି ସବୁ ଚାଷ ହେଇଛି। ଆଉ କେତେ ସୁନ୍ଦର ଗ୍ରୀନେରୀ ଗ୍ରୀନେରୀ ଦିଶୁଛି, ବହୁତ ବଢ଼ିଆ ଲାଗୁଛି। ବସ୍ର ମାନେ ସାଇଡ଼ରେ ବସିକି ଏମିତି ସାଇଡ଼ର ଭ୍ୟୁ ମାନେ ଏନ୍ଜୟ କରିବା ବହୁତ ମୋତେ ବହୁତ ବଢ଼ିଆ ଲାଗେ। କାହାକୁ ଏମିତି ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଦେଖନ୍ତୁ, ସବୁ ମାନେ ବର୍ତ୍ତମାନ କୋବି, ବନ୍ଧାକୋବି, ଫୁଲକୋବି, ମୂଳା, କାକୁଡ଼ି, ଏମିତି ସବୁ ପନିପରିବା ସବୁ ଏଇ ସାଇଡ଼୍ ମାନଙ୍କରେ ଲାଗିଛି। ମୋତେ ମାନେ ମୁଁ ସାଇଡ଼୍ରେ ବସିଲେ ମୁଁ ବହୁତ ମାନେ ଏନ୍ଜୟ କରେ। ଆଉ ଫାଇନାଲି ତ ଶାଶୁ ଘରେ କେତେବେଳୁ ଆସିକି ପହଞ୍ଚିଗଲେଣି। ଦେଖନ୍ତୁ, ଆମ ଶାଶୁ ଆଉ ପିଇ ଶାଶୁ ଆସିଛନ୍ତି, କାହିଁକିନା ଖୁଡ଼ି ଶାଶୁ ଜଣଙ୍କର ଦେହ ବହୁତ ମାନେ ଖରାପ, ତେଣୁ ପିଇ ଶାଶୁ ଏଇଠି ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁକି, ଦେଖିବା ପାଇଁକା।
ବହୁତ ବେଳୁ ମୁଁ ଆସିଲିଣି, ମାନେ ଯିବା ସମୟ ହେଇଗଲାଣି। ଆଉ ଆସିବା ବେଳକୁ ସାଙ୍ଗେ ସାଙ୍ଗେ କିଛି କ୍ଲିପ୍ ନେଇପାରିନଥିଲି। ଆଉ ଫାଇନାଲି ଦେଖନ୍ତୁ ଦାଣ୍ଡର ଟିକେ ଭ୍ୟୁ, ଏବେ ଜଷ୍ଟ ଖରା ପଡ଼ିଲା। ଆଉ ଏଠି ଶାଶୁ, ଖୁଡ଼ି ଶାଶୁ ସମସ୍ତେ ବସିଛନ୍ତି। ଆଉ ଏପଟେ ଦେଖନ୍ତୁ ଯା ମୋର ବର୍ତ୍ତମାନ ପ୍ୟାକିଂ ଚଲେଇଛି।
ଛୁଇଁ ଦେଇଥିଲେ, ପୁଣି ଛୁଇଁ ଏଇଟା ଆମ ହେଇ ଗଛରେ ହେଇଥିଲା ନା କିଏ ଦେଇଥିଲା? ମୁଁ
ନାଇଁ, ମୁଁ ଆମ ବାରି ଗଛରୁ ବାରା ହେଇଥିଲା। ସୁତୁଲିରେ ବାନ୍ଧିଦବା ଆଉ।
ସୁତୁଲି ବାନ୍ଧ।
ଆଉ ଏପଟେ ଦେଖନ୍ତୁ, ମୁଁ ଆସିଲା ମାନେ ଆମ ଶାଶୁ କେଉଁଠି ମାନେ ଛୋଟ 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 ଟୁକୁର ମୁକୁର ଜରି କାଢ଼ିକି ସେ କ'ଣ କ'ଣ ଦେବେ ସବୁ ତାଙ୍କର ଖୋଜି କାଳିକି ବର୍ତ୍ତମାନ ତାଙ୍କ ପେଡ଼ି ପାଟରା ଧରିକି ବସି ପଡ଼ିଲେ। ଆଉ ଏପଟେ ଦେଖନ୍ତୁ, ଯାହା ଆଉ ତାକୁ ଛୁଇଁ ଗୁଡ଼ାକ ପ୍ୟାକିଂ କରିକି ତାକୁ ସୁତୁଲିରେ ବାନ୍ଧୁଛି। ଆଉ ଶାଶୁ ମା' କେଉଁଠି କ'ଣ ସବୁ ରଖିଥାନ୍ତି ଦେବା ପାଇଁ, ସବୁ ସେ ପଲିଥିନ୍ ବାହାର କରି ଆଉ ଯୋଗାଡ଼ ଯନ୍ତ୍ର ଚଲାନ୍ତି। ବାଡ଼ିରୁ ଫୁଲ ଆଉ କଦଳୀପତ୍ର, ଏମିତି ଯାହା ଆମର ଏଇଠି ହିଁ ଦରକାର, ସେ ସବୁ ଟୁକୁରୁ ମୁକୁରୁ ଆଣିକି ସଜାଡ଼ିକି ବ୍ୟାଗ୍ ଭିତରେ ମାନେ ଭର୍ତ୍ତି କରୁଛନ୍ତି। କାହିଁକି ନା ମୋର ତ ଅଲରେଡ଼ି କାମ ସରିଗଲାଣି। ଆଉ ଖୁଡ଼ି ଶାଶୁଙ୍କୁ ଟିକେ ଦେଖିଦେଲି। ଆଉ ଏଇଠି ଯେଉଁ ବ୍ୟାଙ୍କ କାମ ପାଇଁକି ଆସିଥିଲି, ବ୍ୟାଙ୍କ ମାନେ ସାଇଟ୍ ଖୋଲି ନଥିଲା, ତେଣୁ ବହୁତ ଡେରି ହେଲା। ଆଉ ଏବେ କାମ ସରିଗଲା। ମୁଁ ଭାବିଲି ଆଜି କାମ ସରିପାରିବନି, କିନ୍ତୁ କାମ ସରିଗଲା। ମୁଁ ବର୍ତ୍ତମାନ ଏବେ ରିଟର୍ଣ୍ଣ କରିଯିବି। ଆଉ ଶାଶୁମା ଦେଖନ୍ତୁ, ସବୁ ଜିନିଷ ସଜାଡ଼ିକି ବର୍ତ୍ତମାନ ବ୍ୟାଗରେ ଭର୍ତ୍ତି କରିବେ। ଆଉ ଏମିତି ତାଙ୍କୁ ଭଲ ଲାଗେ, ଯିଏ ଆସିଲେ ଏମିତି ସବୁ ଖୋଜି କାଳିକି ଜିନିଷ। ଝିଅମାନେ ବି ଆସିଲେ ଏମିତି ତାଙ୍କର ଉଜୁଳି ଉଜୁଳି ହିଁ ଷ୍ଟାର୍ଟିଂ ହେଇଯାଏ ବାନ୍ଧିବା ପାଇଁ। ଯିବା ଶୁଣିଲା ମାନେ ସେ ଷ୍ଟାର୍ଟିଂ କରିଦିଅନ୍ତି ତାଙ୍କର ଉଜୁଳି ଉଜୁଳି ଯାହା ମାନେ ରଖିଥାନ୍ତି ଦେବା ପାଇଁକା। ଏଇଟା କେଉଁଠୁ କ'ଣ ଆଣିକି ବାଇଗଣ, ଆମର ଏଠି ବାଇଗଣ ମିଳୁନି ନା କ'ଣ, ଆପଣମାନେ ସେଇଟା ମାନେ ଭାବନ୍ତୁ। ସେ ବାଇଗଣ ଏଠି ରେଡ଼ି କରୁଛନ୍ତି ଦେବା ପାଇଁକା। ଆଉ ଏଠି କିଛି ଚୁନା ଥିଲା ଆମର ଏଠି, ଟିକେ ଚୁନା ଯେଉଁ ଚାଉଳ ପିଠଉର ମୁଁ ଯାହା ଭଜା ଭଜି ପାଇଁକା ଚୁନା ଦରକାର। ଆଉ ଘରେ ଚୁନା ଥିଲା, ଏଠି ଯାହା ବର୍ତ୍ତମାନ ଭର୍ତ୍ତି କରୁଛି ଚୁନା। ଆଉ ଏମିତି ସବୁ ଜିନିଷ ପ୍ୟାକିଂ ହେଇଗଲାଣି। ବର୍ତ୍ତମାନ ଯିବା ସମୟ ଆସିଗଲାଣି। ସବୁଆଡ଼େ ଟିକେ ବୁଲି ପଡ଼ିଲି। ଆଉ ଫାଇନାଲି ଟିକେ ବାରିଆଡ଼େ ଯିବା। ଆଉ ଘରର ତ ପ୍ୟାକିଂ ପଟା ସରିଗଲାଣି। ଫାଇନାଲି ଆମ ଘର ଦେଖନ୍ତୁ, ବ୍ୟାଗରେ ସବୁ ଶାଶୁ ମା ସଜାଡ଼ିକି ଥୋଇ ଦେଇଛନ୍ତି। ଫାଇନାଲି ଆମ ବାରି, ମାନେ ଘରର ବାରି ଟିକେ ବୁଲି ଆସିବା। ଆଉ ସାନ ଯାଆ ଏଠି ରେଡ଼ି କରିଦେଲାଣି ଚୁନା। ବର୍ତ୍ତମାନ ଦେଖନ୍ତୁ, ପ୍ୟାକିଂ ସରିଗଲା। ହଁ, ଠିକ୍ ଅଛି, ଏ ଥୁଆ ହେଇଥାଉ। ଚାଲନ୍ତୁ ଟିକେ ବାରିଆଡ଼େ ବୁଲି ଆସିବା। ଆଉ କେବେ ପୁଣି ଆସିବା ଠିକ୍ ଠିକଣା ନାହିଁ।
କାମ ସରିଗଲା, ଦୌଡ଼ି ଦୌଡ଼ି କାମ ଏତେବେଳେ ଜାଣିକି ସରିଗଲା। ଆଉ ଫାଇନାଲି ବାରିଆଡ଼େ ଟିକେ ପଳେଇ ଆସିଛି। ବାରିଆଡ଼େ ଟିକେ ବୁଲି ବାଲିକି ଫେରିଯିବା ବର୍ତ୍ତମାନ। ଆଉ ସେପଟେ ତ ବ୍ୟାଗ୍ ପତ୍ର ଶାଶୁମା ସଜାଡ଼ି ସାରିଲେଣି, ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଫାଇନାଲି ଟିକେ ଆମ ବାଡ଼ି ପଟ ବୁଲି ଦେଇକି, ସବୁଆଡ଼େ ଟିକେ ନଜର କରିଦେଇକି, ସମାଧି ଆଉ ନଜର କରିଦେଇକି ଯିବା। ଆଉ ବୋଲେ ସମସ୍ତେ ଅଛନ୍ତି, କାହିଁକି ନା ସେପଟ କାମ ସାରିକି ହିଁ ମୋତେ ଏପଟକୁ ଆସିବାକୁ ପଡ଼ୁଛି। ଆଉ ସେପଟେ ସବୁ କାମ ସାରି ଦେଇକି ଆସିଲି। ଆଉ ଛୁଇଁ ଫୁଇଁ ଦେଖିବା ପାଇଁକି ଆସିଥିଲି, ଛୁଇଁ ଫୁଇଁ କିଛି ହେଇନି। ଏଇପଟେ ଦେଖନ୍ତୁ, ଏଇଠି ଏଇପଟେ ହିଁ ବିଲଟା, ଏଇପଟେ ହିଁ ଆଗରୁ ଆପଣମାନଙ୍କୁ ଦେଖେଇଥିଲି। ଏଇ ତଳମାନେ ସବୁ ଛୁଇଁ ହୁଏ, ଛୁଇଁ ଖାଇବା ପାଇଁକି ଆସୁ। ଆଉ ଛୁଇଁ ତ ଏ ବର୍ଷ କାହିଁ ହେଇନି, ମୁଁ ନଜର କରୁଛି, ଛୁଇଁ କାହିଁ ହେଇନି, ସବୁ କଷି ହେଇଛି। ଆଉ ଛୁଇଁ ହେଲା ବେଳକୁ ଦେଖିବା ଆସିବା କି କ'ଣ ଠିକ୍ ଠିକଣା ନାହିଁ, କି ଛୁଇଁ ତା ପୂର୍ବରୁ ଗଛ ଉପୁଡ଼ା ହେଇଯିବ। ତେଣୁ ଫାଇନାଲି ଟିକେ ବାରିଆଡ଼େ ବୁଲି ଦେଇକି, ବୁଲି ଚାଲିକି ସବୁଆଡ଼େ ଦେଖି ଦେଖିକି ପଳେଇଯିବା। ଆଉ ସବୁ କାମ ବର୍ତ୍ତମାନ ସରିଗଲାଣି, ଯେଉଁ କାମ ପାଇଁକି ଆସିଥିଲି। ବର୍ତ୍ତମାନ ସାଇଡ଼୍ ଖୋଲି ନଥିଲା, ନେଟ୍ ଟିକେ ସ୍ଲୋ ଥିଲା, ତେଣୁ ସାଇଡ଼୍ ଖୋଲି ନଥିଲା। ଏବେ ସାଇଡ଼୍ ଖୋଲିଲାରେ କାମ ସାରିକି ଆଉ ଆସିଲି ହାରି। ଏଇଠି କୂଅଟା, ଏଇଠି କୂଅ, ଆମ ବାରିର କୂଅ, ଘରଠୁ ଟିକେ ଡିଷ୍ଟାନ୍ସ। ଆଉ ଏଇଟା ମାନେ ଗଛ ଫଛ, ଆମ୍ବ ଫାମ୍ବ ସବୁ ଗଛ, ବାରିଟା ପୁରା ଛାଇ ଛାଇ ବଢ଼ିଆ ଲାଗୁଛି। ଯେତେବେଳେ ମୁଁ ଆସେ ଏଇ ବାରିରେ ଟିକେ ମୋତେ ବୁଲିବା ପାଇଁକି ଭଲ ଲାଗେ। ହଉ, ଠିକ୍ ଅଛି, ବାଏ ବାଏ କରିକି ଚାଲନ୍ତୁ ଯିବା ଘରକୁ ଏବେ।
ଆଉ ଏଇଠି ଦେଖନ୍ତୁ, ଫାଇନାଲି ବ୍ୟାଗ୍ ଧରିକି ଶାଶୁମା ଦାଣ୍ଡ ପଟକୁ ଆସିଲେଣି। ଆଉ ଏଇଠି ଦିଅର ନେବେ ମୋତେ, ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇକି ଆସିବେ।
ଆଉ ଶାଶୁଘରର ମାନେ ଏମିତି ଥିଲା। ଆଉ ଖୁବ୍ କମ୍ ସମୟ ପାଇଁ ଆସିଲି, ଯେତିକି ପାରିଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଶାଶୁଘର ବ୍ଲଗ୍ରେ ଆଉ କେବେ, ଏମିତି ଠିକ୍ ଠିକଣା ନାହିଁ। ରହୁଛି, bye bye, thank you so much, Jay Jagannath.